ୱେଷ୍ଟର୍ଣ୍ଣ ଏକାଡେମୀରେ ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ପିଜିଟି ଓଡ଼ିଆର ୟୁନିଟ୍ 4ର MCQ ଆଲୋଚନା କରିବା। ଆଶା କରିବି ଆପଣମାନେ ଆମର ସମସ୍ତ ଭିଡ଼ିଓକୁ ଦେଖୁଥିବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଆମ ୱେଷ୍ଟର୍ଣ୍ଣ ଏକାଡେମୀ ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ କରନ୍ତୁ। ତା ସହିତ ମୁଁ କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଏକାଡେମୀରେ SSB PGT ପାଇଁ ଆମର MCQ test batch ଆରମ୍ଭ ହେଇଛି। ପ୍ରାକ୍ଟିସ୍ କରିବା ପାଇଁ ଆରମ୍ଭ ହେଇଛି। ଆପଣଙ୍କୁ 1000 କୋଶ୍ଚିନ୍ ମାତ୍ର 299 ଟଙ୍କାରେ ମିଳୁଛି। ତା ସହିତ ଆପଣମାନେ ଏବେ ବେଷ୍ଟ ଅଫର୍ ରହିଛି ଆମର UGC NET Odia ପାଇଁ। ଡିସେମ୍ବର ସେସନ୍ ଏବଂ ଜୁନ୍ ସେସନ୍ର ପରୀକ୍ଷା ପାଇଁ ଆମର ଆଡ଼ମିସନ୍ ଆରମ୍ଭ ହେଇଛି, କ୍ଲାସ୍ ମଧ୍ୟ ଆରମ୍ଭ ହେଇଗଲାଣି। ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଗୋଟେ ସୁଲଭ ମୂଲ୍ୟରେ ଆପଣମାନେ ଆଡ଼ମିସନ୍ କରିପାରିବେ। 1999ରେ ଗୋଟେ ଇୟର୍ର ଆପଣମାନେ ସବସ୍କ୍ରିପସନ୍ ପାଇବେ। ଯଦି ଆପଣମାନେ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ଆମର କଣ୍ଟାକ୍ଟ ନମ୍ବର 9337821181ରେ ଆପଣମାନେ ଯୋଗାଯୋଗ କରନ୍ତୁ। ତାହେଲେ ଆଜି ଆମେ 41 ନମ୍ବର କୋଶ୍ଚିନ୍ରୁ ଆଲୋଚନା ଆରମ୍ଭ କରିବା। 41 ନମ୍ବର କୋଶ୍ଚିନ୍ ହେଉଛି ଯେ ଚପରାଶି କେଉଁ ପ୍ରକାର ଶବ୍ଦ? ଏ ପାରସିକ, ବି ପର୍ତ୍ତୁଗୀଜ, ସି ତୁର୍କୀ, ଡି ଇଂରାଜୀ। ଠିକ୍ ଅଛି। 41 ନମ୍ବର, 41 ନମ୍ବରର ସଠିକ ଉତ୍ତର ପିଲାମାନେ ହେଉଛି ଅପସନ୍ ଏ। ଠିକ୍ ଅଛି। ତାପରେ 42, ଏଥିମଧ୍ୟରୁ କେଉଁଟି ଆରବୀ ଶବ୍ଦ ନୁହେଁ? ଏଥିମଧ୍ୟରୁ କେଉଁଟି ଆରବୀ ଶବ୍ଦ ନୁହେଁ? ଅପସନ୍ ଏ ହିସାବ, ବି ଖାରଜ, ସି ବହି, ଡି ବୋତାମ। 42, 42ର ସଠିକ ଆନ୍ସର୍ ହେଉଛି ଅପସନ୍ ଡି। ଠିକ୍ ଅଛି। ଅପସନ୍ ଡି କହିଲେ ଆପଣମାନଙ୍କର ବୋତାମ। ତାପରେ ଆମେ 43 ପାଖକୁ ଯିବା। ଆପଣମାନେ କୋଶ୍ଚିନ୍ ନିହାତି ପ୍ରାକ୍ଟିସ୍ କରିବାର ଆବଶ୍ୟକତା ରହିଛି। ଆଉ ମାତ୍ର 12 ଦିନ ରହିଲା ପରୀକ୍ଷା ପାଇଁ। ଯଦି MCQ practice ନ କରିବେ, ତାହେଲେ କୋଶ୍ଚିନ୍ ଫେସ୍ କଲାବେଳେ ଆପଣମାନଙ୍କୁ ସମସ୍ୟା ନିହାତି ପଡ଼ିପାରିବ। ତାହେଲେ ଆମେ 43 ଦେଖିବା ଯେ ଆଲମାରି କେଉଁ ଧରଣର ଶବ୍ଦ? ଅପସନ୍ ଏ ତୁର୍କୀ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ଇଂରାଜୀ, ଅପସନ୍ ଡି ଆରବୀ। 43, 43ର ସଠିକ ଆନ୍ସର୍ ହେଉଛି option B. Option B right answer ହେଉଛି ପର୍ତ୍ତୁଗୀଜ। ତାପରେ ଆମେ ଦେଖିବା 44, କଇଁଚି କେଉଁ ଧରଣର ଶବ୍ଦ? ଅପସନ୍ ଏ ପର୍ତ୍ତୁଗୀଜ, ଅପସନ୍ ବି ଇଂରାଜୀ, ଅପସନ୍ ସି ତୁର୍କୀ, ଅପସନ୍ ଡି ଆରବୀ। 44ର ସଠିକ ଆନ୍ସର୍ ହେଉଛି ଅପସନ୍ ସି ତୁର୍କୀ। ତାପରେ 45 ଦେଖିବା। ଏଥିମଧ୍ୟରୁ କେଉଁଟି ତୁର୍କୀ ଶବ୍ଦ ନୁହେଁ? ଏଥିମଧ୍ୟରୁ କେଉଁଟି ତୁର୍କୀ ଶବ୍ଦ ନୁହେଁ? ଏ ସରକାର, ଅପସନ୍ ବି ଅମରମାନ, ସି ବନ୍ଧୁକ, ଡି କାବୁ। ଏହାର 45 ନମ୍ବରର ସଠିକ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଏ। ତାପରେ 46 ଦେଖିବା ଆମେ। 46, ଏଥିମଧ୍ୟରୁ କେଉଁଟି ଆରବିକ ଶବ୍ଦ? ଅପସନ୍ ଏ ଦସ୍ତଖତ, ଅପସନ୍ ବି ଫରମାସ, ଅପସନ୍ ସି ଶିଳା, ଅପସନ୍ ସି ସିକା, ଅପସନ୍ ଡି ତଦାରଖ। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ, ଅପସନ୍ ଡି ତଦାରଖ। ତାପରେ ଆମେ 47 ଦେଖିବା। ଏଥିମଧ୍ୟରୁ କେଉଁଟି ତୁର୍କୀ ଶବ୍ଦ? ଏ ସାହାନାଇ, ବି ଚେୟାର, ସି କୁଲି, ଡି ବୋମା। 47। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତାପରେ ଆମେ 48 ଦେଖିବା। 48 ଦେଖିବା। ଏଥିମଧ୍ୟରୁ କେଉଁଟି ପାରସିକ ଶବ୍ଦ? ଅପସନ୍ ଏ ରୁମାଲ, ଅପସନ୍ ବି ଏରିଆ, ଅପସନ୍ ସି କୋରମା, ଅପସନ୍ ଡି ଫୌଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୁମାଲ। ତାପରେ ଆମେ ଦେଖିବା 49। 49, ନିଲାମ କେଉଁ ଧରଣର ଶବ୍ଦ? ଅପସନ୍ ଏ ତୁର୍କୀ, ଅପସନ୍ ବି ପର୍ତ୍ତୁଗୀଜ, ଅପସନ୍ ସି ଇଂରାଜୀ, ଅପସନ୍ ଡି ପାରସିକ। 49। 49ର ସଠିକ୍ ଉତ୍ତରଟି ଅପସନ୍ ବି। ତାପରେ ଆମେ ଦେଖିବା 50। 50, ଏଥିମଧ୍ୟରୁ କେଉଁଟି ପାରସିକ ଶବ୍ଦ? ଅପସନ୍ ଏ ଆଡିଟ୍, ଅପସନ୍ ସି ଅପସନ୍ ବି କାରୁତ, ଅପସନ୍ ସି ବୋତଲ, ଅପସନ୍ ଡି ପିଆଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିଆଜ। ଠିକ୍ ଅଛି। ଆଜି ଆମେ 50ଟି କୋଶ୍ଚିନ୍ ଡିସ୍କସ୍ କରିବା ଥିଲା ଯେ ଆମେ 40ରୁ 50 ଆମେ ପ୍ରତ୍ୟେକ ଭିଡ଼ିଓରେ ଆମେ 10 10ଟା କୋଶ୍ଚିନ୍ ଆଲୋଚନା କରିବା। ଯଦି ଆପଣମାନଙ୍କୁ କୋଶ୍ଚିନ୍ ଭଲ ଲାଗୁଛି, ତାହେଲେ ଆପଣମାନେ ଆମକୁ ଆଉ ଟିକେ ଉତ୍ସାହିତ କରନ୍ତୁ, ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ପିଲାମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଏଇଟା ଯେଉଁଟା ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରାଉଛେ ୟୁଟ୍ୟୁବରେ, ତାହା ଏକ ନିର୍ଦ୍ଦିଷ୍ଟ ବୁକ୍ର ପ୍ରାକ୍ଟିସ୍ କୋଶ୍ଚିନ୍। କିନ୍ତୁ ଆମେ ଯେଉଁଟା ଆମ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଯେଉଁଟା ପ୍ରୋଭାଇଡ଼ କରୁଛେ, ସେଟା ସ୍ୱ ନିଜସ୍ୱ ଏବଂ ଆହୁରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନେ ପାଇପାରିବେ। ତା ସହିତ ଆମ ୱେଷ୍ଟର୍ଣ୍ଣ ଏକାଡେମୀରେ ବର୍ତ୍ତମାନ CPET 2025 ପାଇଁ କ୍ଲାସ୍ ଆରମ୍ଭ ହୋଇଯାଇଛି। ଯେଉଁମାନେ ଆମର ପେଡ଼୍ କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ଆଡ଼ମିସନ୍ ଆରମ୍ଭ ହୋଇଗଲାଣି। ଆପଣମାନଙ୍କର 10ରୁ କ୍ଲାସ୍ ଆରମ୍ଭ ହେବ। ଆପଣମାନେ ନିଶ୍ଚୟ ଆମ ୱେଷ୍ଟର୍ଣ୍ଣ ଏକାଡେମୀର କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆପଣଙ୍କର ଭଲ ୟୁନିଭର୍ସିଟିରେ PG seat ଖଣ୍ଡିଏ ପାଇବା ପାଇଁ ଚେଷ୍ଟା କରନ୍ତୁ। Thank you so much.